ଅପା, ତମର ଏବେ ପଞ୍ଚମରେ ବୃହସ୍ପତି। ଆଜି ଯାହା ସବୁ ହେଲା ସେସବୁ ଦେଖିକି ମତେ ଲାଗିଲା ତମେ ତ ପୁରା ଚାରି ପାଞ୍ଜିରୁ ଗଲ। ସେ ମାନିନୀ ତମକୁ ଡେଫିନେଟଲି ଆଜି ଏ ଘରୁ ବାହାର କରିଦବ। ସେ ଠକ ପଣ୍ଡିତକୁ ଆମ ଘରେ ଦେଖିକି ନା ମୋର ତ ପୁରା ଗୋଡ଼ ହାତ ସବୁ ଥରିବାକୁ ଲାଗିଲା। ହେଲେ ତମର ଯୋଉ ଘର ଛାଡ଼ି ଯିବାର ଡ୍ରାମା ଥିଲା ନା, ସେଇଟା ପୁରା ଜବରଦସ୍ତ ଥିଲା। ତମର ସେ ଆକ୍ଟିଂ ଆଉ ତମର ସେ ଇନୋସେଣ୍ଟ ନେଚର ଉପରେ ଜେଜେମା ଆଉ ଏଜେ ତ ପୁରା ଫିଦା।
ବଟ୍ ୱାନ୍ ଥିଙ୍ଗ ଅପାମାନେ, ଆମେ ଯେତିକି ସେ ମାନିନୀକୁ ଷ୍ଟୁପିଡ୍ ବୋଲି ଭାବୁଛେ ନା, ସେ ଆକ୍ଚୁଆଲିରେ ସେତିକି ଷ୍ଟୁପିଡ୍ ନୁହଁ। କାହିଁକି ନା ତମମାନେ ଦେଖିଲନି ସିଏ ସେ ଠକ ପଣ୍ଡିତକୁ କେମିତି ଖୋଜିକି ଆଣି ଆମ ସାମ୍ନାରେ ଛିଡ଼ା କରିଦେଲା। ଏଇଥିରୁ ଜଣାପଡ଼ୁଛି ଅପା, ସିଏ ତମକୁ ଫଲୋ କରୁଛି।
ନା ସରସ୍ୱତୀ, ତମେ ଭୁଲ କହୁଛ। ମାନିନୀ ଷ୍ଟୁପିଡ୍, ହେଲେ ତମେ ଦି ଜଣ ତାକୁ ଇଣ୍ଟେଲିଜେଣ୍ଟ ବୋଲି ଭାବୁଛ। ୟା ମାନେ କ'ଣ ଜାଣିଛ? ୟା ମାନେ ହେଉଛି ସେ ମାନିନୀ ଯେତିକି ଷ୍ଟୁପିଡ୍, ତାଠୁ ଅଧିକା ଷ୍ଟୁପିଡ୍ ତମେ ଦି ଜଣ।
ଅପା, ସତରେ ସେ ମାନିନୀ ତମକୁ ଫଲୋ କରୁଥିଲା ନା? ଆଉ ତମେ ଏ କଥା ଜାଣିଥିଲ ନା?
ହଁ, ମୁଁ ଜାଣିଥିଲି। ମୁଁ ଜାଣିଥିଲି ମାନିନୀ ମୋତେ ଫଲୋ କରୁଥିଲା, କାହିଁକି ନା ବିସ୍କିଟ୍ ପକେଇ ସିଏ ମୋତେ ଫଲୋ କରୁ ବୋଲି ମୁଁ ନିଜେ ତାକୁ ଉସ୍କେଇଥିଲି। ଏଥିରେ ସବୁ ଗହଣା ଅଛି ନା?
ଆଜ୍ଞା।
ଆରେ ବାह, ତାପରେ?
ଯେତେବେଳେ ସେ ଠକ ପଣ୍ଡିତକୁ ମୁଁ ଟଙ୍କା ଦଉଥିଲି, ସେତେବେଳେ ତମମାନଙ୍କର ଶାଶୁମା ଆମ ଦି ଜଣଙ୍କୁ ଦେଖି ବହୁତ ହସୁଥିଲେ। ଶାଶୁମା ଯେତେବେଳେ ସେ ଚୋର ସହିତ ମତେ ଦେଖୁଥିଲେ, ମାଛ ଏବେ ଜାଲରେ ପଡ଼ିଗଲା। ଏବେ ତମେ ଏଠୁ ଯାଅ। ମୁଁ ଜାଣିଥିଲି ଏସବୁ କଥା ଯାଇ ମାନିନୀ ଏଜେଙ୍କୁ କହିବ, ଆଉ ମୋ ଅନୁମାନ ଏକଦମ ଠିକ ହେଲା।
ଅପା, ଇଣ୍ଟରେଷ୍ଟିଂ। ଆଉ ତାପରେ?
ସରସ୍ୱତୀ, ତାପରେ ଆଉ କ'ଣ ହବ? ମୁଁ ଯାହା ଅନୁମାନ କରିଥିଲି ଏକଦମ ସେମିତି ହେଲା।
ମାନିନୀ, ମୋ ହାତ ଛାଡ଼।
ଯୋଉ ଚୋର ଆମ ଘରକୁ ପଣ୍ଡିତ ସାଜି ଆସିଥିଲା, ସେ ଚୋର ଏଇଠି ଅଛି। ଆପଣଙ୍କ ବଡ଼ ବୋହୂ ତା ସହିତ କ'ଣ ଗୋଟେ ଡିଲ୍ କରୁଛନ୍ତି। ଆପଣ ନିଜେ ଦେଖନ୍ତୁ।
ମାନିନୀ, କ'ଣ ଅଛି ଯେ ମୁଁ ଦେଖିବି?
ଅପା, ସବୁ ଠିକ ଯେ, ହେଲେ ସେ ଜୁଏଲାରୀ ବକ୍ସ?
ସେ ସବୁ ଡୁପ୍ଲିକେଟ୍ ଥିଲା, କେବଳ ଆଉ କେବଳ ମାନିନୀକୁ ଟ୍ରାପ୍ କରିବା ପାଇଁ।
ତାମାନେ ଅପା, ତମେ ନା ଏକଦମ ଠିକ କଥା କହିଛ। ଆମ ଶାଶୁ ମାନା ସତରେ ଷ୍ଟୁପିଡ୍। ତା ନ ହେଇଥିଲେ ଦାନ କରାଯାଇଥିବା ଅର୍ଣ୍ଣାମେଣ୍ଟ ବକ୍ସ ତମ ପାଖକୁ ଆସିଥାନ୍ତା କେମିତି?
ଓହୋ ସାରା, ତୁ ଟିକେ ଚୁପ୍ ରହ। ଅପା କୁହ ନା, ଶୁଣିବାକୁ ନା ବହୁତ ମଜା ଲାଗୁଛି।
ତମେମାନେ ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ। ରାମପୁରରେ ଥିବା ଆମ ଫାର୍ମ ହାଉସକୁ ମାନିନୀ ଯାଇ ପହଞ୍ଚିଲା, ଆଉ ତାପରେ ସେଠୁ ସେ ଠକ ପଣ୍ଡିତକୁ ଧରି ଆଣି ଆମ ଏଜିଙ୍କ ସାମ୍ନାରେ ଛିଡ଼ା କରିଦେଲା। ଆଉ ଏଇ ପ୍ଲାନ୍ଟା ବି ମୋର ଥିଲା।
କେମିତି?
ଶୁଣ, ତମେ ଚୋରି କରିଛ ବୋଲି ମାନିଯିବ।
ହେଲେ ମ୍ୟାଡ଼ାମ।
ଆରେ ସେମିତି ନୁହଁ, ଦି ଚାରିଥର ମାଡ଼ ଖାଇଲା ପରେ ତମେ ଯାଇ ମାନିବ। ମାନିନୀ ଯେତେବେଳେ ତମକୁ ଧରେଇ ଆଣି ଏଜେଙ୍କ ସାମ୍ନାରେ ଛିଡ଼ା କରି ତମକୁ ସତ ପଚାରିବ, ସେତେବେଳେ ତମେ କହିବ ଏସବୁ କରିବା ପାଇଁ ତମକୁ ଅମ୍ବିକା ମ୍ୟାଡାମ କହିଥିଲେ ବୋଲି। ଆଉ ତାପରେ ମୁଁ ଟିକେ ଇମୋସନାଲ ଡ୍ରାମା କରିବି। ଠିକ୍ ସେତିକି ବେଳେ ତମେ କହିବ ଅମ୍ବିକା ମ୍ୟାଡାମକୁ ଫସେଇବା ପାଇଁ ମାନିନୀ ମ୍ୟାଡାମ ଏସବୁ ତମକୁ କରିବାକୁ କହିଥିଲେ।
Okay madam.
ଏ ନାଟକର କାହାଣୀ, ସ୍କ୍ରିନ୍ ପ୍ଲେ, ଡାଇଲଗ ଆଉ ଡିରେକ୍ସନ ସବୁ କିଛି ମୋର ଥିଲା। ଏବେ ତମେ ଦି ଜଣ କୁହ, ତମକୁ ଏ ଖେଳ କେମିତି ଲାଗିଲା?
ଅପା, ତମେ ତାକୁ ଯୋଉ ବୁଷ୍ଟର ଡୋଜ୍ ଦେଇଛ ନା, ତା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିବ।
ହେଲେ ଅପା, ତମେ ଜମା ବି ନର୍ମାଲ ନୁହଁ, ତମେ ହେଲ ଏକ୍ସଟ୍ରା ଅର୍ଡିନାରୀ। ତମ ମୁହଁରେ ସେତେବେଳେ ଯୋଉ ଡର ଥିଲା ଆଉ ତମର ଯୋଉ ନ୍ୟାଚୁରାଲ ଟ୍ରାଜେଡି ଆକ୍ଟିଂ ଥିଲା, ଯୋଉଟା ତମେ ଏଜେଙ୍କ ସାମ୍ନାରେ କରିଲ ମ, ୱାଓ, ସତରେ ତମକୁ ବେଷ୍ଟ ପରଫର୍ମର ଅଫ୍ the ମିଲେନିୟମର ଗୋଟେ ଆୱାର୍ଡ ମିଳିବା ଦରକାର।
ଦବାକୁ ତ ପଡ଼ିବ, ତମକୁ ବେଷ୍ଟ ପରଫର୍ମର ଆୱାର୍ଡ ମିଳିବା ଉଚିତ। ନା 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 ନା, ଖାଲି ବେଷ୍ଟ ପରଫର୍ମର ନୁହଁ, ବେଷ୍ଟ ଭ୍ୟାମ୍ପ ମାନେ ଲେଡି ଭିଲେନର ବି ଆୱାର୍ଡ ମିଳିବା ଉଚିତ। ହଁ।
ହଁ, ମୁଁ ହେଲି ଭିଲେନ, ହେଲେ ତମେ ନିଜକୁ ହିରୋଇନ ବୋଲି ଭାବନି, କାହିଁକି ନା ହିରୋଇନ ମାନଙ୍କ ଭିତରେ ଜିତିବାର ତାକତ ଆଉ ଔକାତ ବି ଥାଏ, ଯୋଉଟାକି ତମ ଭିତରେ ଜମାରୁ ନାହିଁ।
ନା, ତାକତ ଅଛି, ହେଲେ ତମ ପରି ଧୋକା ଦେଇ ଜିତିବା ମୋ ଜାତକରେ ନାହିଁ। କାହିଁକି ନା ଧୋକା ଦେଇ ଯୋଉମାନେ ଜିତନ୍ତି ତାଙ୍କୁ ଧୋକେବାଜ କୁହାଯାଏ।
ମାନିନୀ,
Behave yourself, just behave. ମୁଁ ଏ ଗେମ୍କୁ ବହୁତ ସିମ୍ପଲ ବୋଲି ଭାବୁଥିଲି, ହେଲେ ଏ ଗେମ୍ଟା ସେତେଟା ସିମ୍ପଲ ନୁହଁ। ଆଉ ମୋ ପାଇଁ ଏକଥା ଭୁଲିବା ବି ପସିବୁଲ ନୁହଁ, କାହିଁକି ନା ଏମିତି ଆଇଡିଆ ସେଇମାନଙ୍କ ମୁଣ୍ଡରେ ଥାଏ ଯୋଉମାନେ ସବୁବେଳେ ଘର ଭାଙ୍ଗିବା ପାଇଁ ଚାହାନ୍ତି। ହେଲେ ଆମ ପରି ଭଦ୍ର ଘରୁ ଆସିଥିବା ଝିଅମାନଙ୍କ ମୁଣ୍ଡରେ ଏମିତି ଖରାପ ଚିନ୍ତାଧାରା କେବେ ବି ନଥାଏ। କଣ୍ଟାକୁ କଣ୍ଟାରେ କଢ଼ାଯାଏ, ଏଇଟା ଗୋଟେ ପୁରୁଣା ଢଗ ଅଛି। ହେଲେ କଣ୍ଟାକୁ କେମିତି ସେଫ୍ଟି ପିନ୍ରେ ଖୋଲାଯାଏ ସେ କଥା ଏ ମାନିନୀ ପ୍ରୁଫ୍ କରିକି ଦେଖେଇବ। ବହୁତ ଶୀଘ୍ର, ବହୁତ ଶୀଘ୍ର ତମ ଅସଲ ଚେହେରା କ'ଣ ମୁଁ ସେଇଟା ସମସ୍ତଙ୍କୁ ଦେଖେଇଦେବି। ମାଇଣ୍ଡ ଇଟ୍। ଆଉ ସେଇଦିନ ବି ବହୁତ ଜଲ୍ଦି ଆସିବ।
ଆପଣ କହୁଛନ୍ତି ସେମାନେ ବହୁତ ବଡ଼ ଲୋକ, ଆଉ ସେଇ ଅନୁସାରେ ସେମାନଙ୍କର ଏକ୍ସପେକ୍ଟେସନ ବି ବହୁତ ଅଧିକ ଥିବ ନା?
ଆପଣ ଏତେ କଥା କାହିଁ ଭାବୁଛନ୍ତି? ଆପଣ କ'ଣ ସାଧାରଣ ଲୋକ ହେଇଛନ୍ତି? ଆପଣ ଏଜେଙ୍କ ଶ୍ୱଶୁର। ଆପଣଙ୍କ ଲେବୁଲ ବଡ଼ କରିବା ପାଇଁ ଏତିକି ମୋ ପାଇଁ ଯଥେଷ୍ଟ। ଆପଣମାନେ ଆଉ କିଛି ନ ଭାବି ଏ ପ୍ରସ୍ତାବ ଉପରେ ଆଖି ବୁଜି ହଁ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ବଡ଼ ଝିଅ ପରି ସାନ ଝିଅ ବି ରାଣୀ ପରି ରହିବ।
ସିଏ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କିନ୍ତୁ ଏ ବାହାଘର ପାଇଁ 100% ରାଜି ଅଛି। ଆପଣ ଦେଖିବେ ଏ ବାହାଘର ମୁଁ କେମିତି ଧୁମଧାମରେ କରିବି।
କବିତା, ମୋ କଥା ଟିକେ ମାନ, ଆଉ ସବୁ କଥାରେ ଏମିତି ତର ତର ହୁଅନି।
ଆମକୁ ଏ ବିଷୟରେ ଥରେ ସିଦ୍ଧିର ବି ମତାମତ ନେବା ଦରକାର। ସେ ରାଜି ଅଛି କି ନାହିଁ ତାକୁ ଥରେ ପଚାରି ଦିଅ।
ମୁଁ ବୁଝିପାରୁନି ଆମେ ତାକୁ ପଚାରିବା କ'ଣ ଦରକାର। ଆମେ ତାର ବାପା ମା, ଯାହା କରିବା ତା ଭଲ ପାଇଁ କରିବା ନା। ତାଙ୍କ ପରିବାରର ଏ ସମାଜରେ ନାଁ ଅଛି, ମାନ ସମ୍ମାନ ଅଛି। ତା ଛଡ଼ା ସବୁଠୁ ବଡ଼ କଥା ହେଲା ସେ ପିଲାଟା ସରକାରୀ ଚାକିରି କରିଛି। ଆମର ୟାଠୁ ଅଧିକ ଆଉ କ'ଣ ଦରକାର କହିଲ? ଏମିତି ପୁଅ ମିଳିଲେ ତ ମୋ ଝିଅ ଖୁସି ଖୁସି ବାହା ହେଇଯିବ। ଦେଖନ୍ତୁ, ଆପଣ ପୁଅ ଘର ଲୋକଙ୍କୁ କହିଦିଅନ୍ତୁ ସେ ଦିନେ ଆମ ଘରକୁ ଆସି ଝିଅ ଦେଖିଦେଇ ଯାଆନ୍ତୁ।
ଭାବିଥିଲି ମା ମୋତେ ବୁଝିବେ, ହେଲେ ମୋ ମା ତ ମୋ ସହିତ ଡବଲ ଗେମ୍ କରୁଛନ୍ତି।
ଆପଣମାନେ ଯେତେବେଳେ ସମସ୍ତେ ରାଜି ହେଇଗଲେଣି, ମୁଁ ତାଙ୍କୁ ଏ ଶୁଭ ଖବରଟା ଦେଇ ଦଉଛି। ମୁଁ ଏବେ ଆସୁଛି।
ଆଜ୍ଞା।
ଯଦି ମୁଁ ଏବେ କିଛି ବି ଷ୍ଟେପ୍ ନ ନେଇ ମିଲନକୁ ଆଭଏଡ୍ କରେ, ତାହେଲେ ମୋତେ ସବୁଦିନ ପାଇଁ ମିଲନକୁ ହରାଇବାକୁ ପଡ଼ିବ। ଏବେ ମାର କଥା ନ ଶୁଣି ମୋତେ ମିଲନକୁ କଲ୍ କରିବାକୁ ପଡ଼ିବ।
But always remember one thing, ଯେପର୍ଯ୍ୟନ୍ତ ତମେ ଘରେ ରହିଛ ସବୁବେଳେ ମନେ ରଖିବ, ତମକୁ ଯଦି ଏ ଘରେ ଜାଗା ମିଳିଛି ତ କେବଳ ଅମ୍ବିକାଙ୍କ ଦୟା ପାଇଁ। Got it?
ଅପା, ଅପା, ଶାଶୁ ମାଙ୍କ ହାତରୁ ଚାବି ଚାଲିଗଲା, କ୍ଷମତା ବି ଚାଲିଗଲା, ହେଲେ ତାଙ୍କ ଗର୍ବ ଅହଙ୍କାର ଏବେ ଯାଏ ବି ଯାଏନି। ତାଙ୍କ ମନରେ ଅହଙ୍କାର ଏବେ ଯାଏ ବି ସେମିତି ଅଛି।
ଯିବ, ତାଙ୍କର ସେ ଗର୍ବକୁ ମୁଁ ଭାଙ୍ଗିଦେବି। ତାଙ୍କର ଗର୍ବ ଅହଙ୍କାର ଆମ ଘର ପାଇଁ ନୁହଁ, ତାଙ୍କ ବାପ ଘର ପାଇଁ, ତାଙ୍କ ବାପା ମାଙ୍କ ପାଇଁ। ସେମାନେ ହେଉଛନ୍ତି ତାଙ୍କର ସ୍ୱାଭିମାନ, ତାଙ୍କର ସବୁ କିଛି।
ମାନେ?
ହଁ ଅପା, ମୁଁ ବି କିଛି ବୁଝିପାରୁନି।
ଆମେ ସେ ମାନିନୀକୁ ଯେତେ ଅପମାନ ଦେଲେ ବି ଜେଜେମାଙ୍କ ପାଇଁ ସେ ସବୁ ଚୁପଚାପ ସହିଯିବ। ଆଉ ଯଦି ସେଇ ଅପମାନ ମାନିନୀର ବାବାକୁ ଦିଆଯିବ, ତାହେଲେ ସେ ଜମାରୁ ସହିବ। ଆମେ ଶାଶୁ ମାଙ୍କର ମହାନ ବାପାଙ୍କୁ ଡାକିବା ଆଉ ତାଙ୍କୁ ଅପମାନ ଦେବା,
ଆଉ ତାପରେ ଆମ ଡିୟର ଶାଶୁ ମା ନିଜେ କହିବେ
ମୋ ବାପାଙ୍କର ଅପମାନ ସେ ସହିପାରିବେନି ବୋଲି। ଗୋଟେ ସେକେଣ୍ଡ ପାଇଁ ବି ମୁଁ ଏ ଘରେ ରହିବିନି ଆଉ ଏ ଘରକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବି।
ହଁ ଯେ ଅପା, ହେଲେ ଏଇଟା ପସିବୁଲ ହବ କେମିତି? ଆମେ ତାକୁ ଅପମାନ କରିବା ପାଇଁ ସୁଯୋଗ କେମିତି ମିଳିବ ଆମକୁ?
ମୋତେ ଗୋଟେ କଥା କହିଲ, ଆଗକୁ କିଛି ଅକେଜନ୍ ଅଛି କି ସେଲିବ୍ରେସନ୍ ପାଇଁ?
ଖାସ୍ ତ ନୁହଁ, କିନ୍ତୁ ମୋର ବର୍ଥଡେ ଅଛି।
ହଁ, ଆମେ ତମ ବର୍ଥଡେ ସେଲିବ୍ରେସନ୍ କରିବା ଆଉ ତାଙ୍କ ଫ୍ୟାମିଲିକୁ ବି ଇନଭାଇଟ୍ କରିବା। ସମସ୍ତଙ୍କ ସାମ୍ନାରେ ତାଙ୍କ ଫ୍ୟାମିଲିର ଇନସଲ୍ଟ କରିବା, ଆଉ ସ୍ପେଶାଲି ମାନିନୀର ବାବାଙ୍କର।
ସବୁ ଠିକ୍ ଯେ ଅପା, ହେଲେ ଏଜେ ତ ଘରେ କୌଣସି ସେଲିବ୍ରେସନ ହଉ ଏକଥା ପସନ୍ଦ କରନ୍ତିନି ନା। ହେଲେ ମତେ କାହିଁ ଲାଗୁନି ଯେ ତାଙ୍କ ପରମିଶନ ମିଳିବ। 60 ମହଣ ଘିଅ ହବ ନା ରାଧା ନାଚିବ?
ପରମିଶନ ମିଳିଯିବ। ମୋ ମୁଣ୍ଡରେ ଆଉ କିଛି ଗୋଟେ ଅଲଗା ପ୍ଲାନ୍ ଅଛି, ଆଉ ଯଦି ମୋ ପ୍ଲାନ୍ ପ୍ରପରଲି କାମ କରେ ତାହେଲେ ଆମ ଏଜେ ମାନିଯିବେ। ଏଥର ମୋ ଟାର୍ଗେଟରେ ମାନିନୀ ଖସିକି ଯାଇପାରିବନି, ସିଏ ଆଉ ରକ୍ଷା ପାଇବନି।
ମୋତେ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ମୋ ଘର ଲୋକ ମୋ ବାହାଘର ଆଉ କାହା ସହିତ କରିଦେବେ।
ଏ ମିଲନ ଏମିତି ଚୋରଙ୍କ ପରି ବିହେଭ୍ କ'ଣ ପାଇଁ କରୁଛନ୍ତି?
ସିଦ୍ଧି।
ହ୍ୟାଲୋ ମିଲନ, ତମ ସହିତ ମୋର ଅର୍ଜେଣ୍ଟ କଥା ଅଛି।
ଅର୍ଜେଣ୍ଟ? କି ଅର୍ଜେଣ୍ଟ କଥା ଅଛି?
ମିଲନ ମତେ ଦେଖିବା ପାଇଁ ବର ପକ୍ଷ ଆସୁଛନ୍ତି।
ସିଦ୍ଧି, ତମେ ବୁଝୁନ କ'ଣ ପାଇଁ? ଏଠିକା ସିଚୁଏସନ୍ କିଛି ଠିକ୍ ନାହିଁ। ମତେ ଯେପର୍ଯ୍ୟନ୍ତ ପୁନମକୁ ନେଇ କିଛି କ୍ଲାରିଟି ନ ମିଳିଛି, ମୁଁ କିଛି ବି ଡିସିସନ୍ ନେଇପାରିବିନି। ବୁଝୁନ କାହିଁକି ତମେ?
ପୁଅ ବାଲା ନାଇଁ? ପୁଅ ବାଲା ତମକୁ ଦେଖିବାକୁ ଆସୁଛନ୍ତି। ପୁଅ ବାଲା ଆସୁଛନ୍ତି ଦେଖିବା ପାଇଁ। ହଁ, ଠିକ ଅଛି, ଆସନ୍ତୁ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆରେ ଏବେ ତ ବାହାଘର ତମର ହେଇଯାଉନି ନା? ହଁ, ଗୋଟେ କାମ କର, ତମେ ଏ ପ୍ରପୋଜାଲକୁ ରିଜେକ୍ଟ କରିଦିଅ।
ହେଲେ ମିଲନ, ବାପା ମତେ କାହିଁକି ମନା କରୁଛୁ ବୋଲି କାରଣ ପଚାରିଲେ ମୁଁ କ'ଣ କହିବି?
ସିମ୍ପଲ, କହିଦବ ସେ ପୁଅ ମତେ ପସନ୍ଦ ନୁହଁ, ବାସ୍।
ମିଲନ, କହିବା ସହଜ, କିନ୍ତୁ ଏଇଟା ମୋ ଦ୍ୱାରା ଅସମ୍ଭବ।
ଠିକ ଅଛି, ତମେ ଏମିତି କିଛି କାମ କର ଯେମିତି ସେମାନେ ତମକୁ ରିଜେକ୍ଟ କରିଦେବେ। ବୁଝି ହଉଛି?
ମିଲନ ତାହେଲେ କ'ଣ ମୋ ସିଦ୍ଧି ସହିତ କଥା ହଉଛି?
ମିଲନ, ତମେ ଲାଇନରେ ରୁହ, ଦିଦି ଫୋନ କରୁଛି। ହ୍ୟାଲୋ।
ହ୍ୟାଲୋ ସିଦ୍ଧି, ତୁ କାହା ସହିତ କଥା ହଉଥିଲୁ? ତୋ ଫୋନ୍ ବିଜି ଆସୁଥିଲା।
ଦିଦି, ଜଣେ କେକ୍ ଅର୍ଡର ଦଉଥିଲେ, ମୁଁ ତାଙ୍କରି ସହିତ ହିଁ କଥା ହଉଥିଲି। କ'ଣ ହେଇଛି କି? କିଛି ଅର୍ଜେଣ୍ଟ କଥା ଥିଲା?
ନା ନା, କିଛି ନାହିଁ, ମୁଁ ଫୋନ୍ ରଖୁଛି।
Hello Siddhi, hello hello Siddhi, hello.
ନା, ମତେ କିଛି ଠିକ୍ ଲାଗୁନି। କୋଉଠି ନା କୋଉଠି କିଛି ଗୋଟେ ଗଡ଼ବଡ଼ ଅଛି। ମତେ ସବୁ କଥା ବୁଝିବାକୁ ପଡ଼ିବ।
ହଁ ସାର୍, ମୁଁ କିଛି ବି ଜାଣିନି। ମାନିନୀ ମ୍ୟାଡ଼ାମ ମୋ ପାଖକୁ ଆସିଥିଲେ, କହିଥିଲେ ମୋତେ ସେ 50,000 ଟଙ୍କା ଦେବେ ବୋଲି। ଏସବୁ ମିଛ କଥା ଅମ୍ବିକା ମାଙ୍କ ନାଁରେ କହିବା ପାଇଁ। ଆଉ ମୁଁ ପଇସା ଲୋଭରେ ଏସବୁ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ।
ସତରେ ସଚୋଟପଣିଆର ଏ ଦୁନିଆରେ କ'ଣ କିଛି ମୂଲ୍ୟ ନାହିଁ ଭଗବାନ? ତମେ ତ ମୋତେ ଜୀବନ ସାରା ସବୁବେଳେ ହେଲ୍ପ କରିଛ, ହେଲେ ଏଥର ତମେ ମୋ ହାତ କ'ଣ ପାଇଁ ଛାଡ଼ିଦେଲ? ମୋତେ ଏମିତି କ୍ରିମିନାଲ ମାନଙ୍କ ପରି ବୁଦ୍ଧି କ'ଣ ପାଇଁ ଦେଲନି? କାହିଁକି?
ପୁନମ ଧୀରେ ଧୀରେ ରିକଭରି ହେଉଛନ୍ତି, ତା କ୍ରେଡ଼ିଟ୍ ବି ତମକୁ ଯାଉଛି ମାନିନୀ।
ତମେ ଗୋଟେ ଭୁଲକୁ ଲୁଚିବାକୁ ଯାଇ ଆଉ ଗୋଟେ ଭୁଲ କରୁଛ, ପୁଣି ସେ ଭୁଲକୁ ଲୁଚିବାକୁ ଯାଇ ଆଉ ଗୋଟେ ଭୁଲ କରୁଛ। ଏମିତି ଭୁଲ ପରେ ଭୁଲ କରି ବଞ୍ଚିବାଠୁ ବେଟର ନିଜ ଭୁଲକୁ ବୁଝି ତାକୁ ସୁଧାରିବା ଦରକାର।
ମୁଁ ତୁମକୁ ଯେତେ ଗାଳି ଦେଲେ ବି ତମେ କିଛି ଫିଲ୍ ନ କରି ମୋ ସାଙ୍ଗରେ କଥା ହୁଅ। ଖାଇବା ପାଇଁ ଆସି ମୋତେ ସବୁବେଳେ ଡାକ। ଘରର ୟୁନିଟି ପାଇଁ ତମେ ସବୁବେଳେ କିଛି ନା କିଛି ଚିନ୍ତା କର। ସତରେ ତମ ହୃଦୟ ବହୁତ ଭଲ। ହେଲେ ଅମ୍ବିକାଙ୍କ ଏଗେନଷ୍ଟରେ ତମେ ଏସବୁ କ'ଣ ପାଇଁ କର? ମୁଁ ତମକୁ କ'ଣ ପାଇଁ ବୁଝିପାରୁନି ସେ କଥା ମୁଁ ନିଜେ ବି ବୁଝିପାରୁନି।
ମୁଁ ବି ବୁଝିପାରୁନି କ'ଣ ପାଇଁ ଆପଣ ତାଙ୍କୁ ଅନ୍ଧ ପରି ବିଶ୍ୱାସ କରୁଛନ୍ତି, ଆଉ ମୋତେ କ'ଣ ପାଇଁ ଆପଣ ସନ୍ଦେହ କରୁଛନ୍ତି?
ଅପା, ଏଠି ଆସିଲେଣି।
ଏ ଯେ ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଓକେ, କୁହ।
ଆପଣ ତ ଜାଣିଛନ୍ତି ଏ ଯେ ଏଇ କିଛି ଦିନ ହବ ଆମ ଘରେ ବହୁତ ଇନସିଡେଣ୍ଟ ହେଇଯାଇଛି, ଯୋଉଥିପାଇଁ କି ଆମ ସମସ୍ତଙ୍କର ମନ ବହୁତ ଖରାପ ଅଛି। ଯଦି ଆପଣ ଖରାପ ନ ଭାବିବେ ଆଉ ପରମିସନ୍ ଦେବେ, ତାହେଲେ ମୁଁ କ'ଣ କହୁଥିଲି କି ଆମ ଘରେ କିଛି ଗୋଟେ ଫଙ୍କସନ୍ ସେଲିବ୍ରେଟ୍ କରିବା ପାଇଁ। ଏମିତିରେ ଯେ ଆମ ଲକ୍ଷ୍ମୀଙ୍କର ବର୍ଥଡେ ବି ଆସୁଛି, ସେଦିନ ଯଦି ପାର୍ଟି।
ନା ନା ଏଜେ, ମୁଁ କିଛି କହିନି।
ଅମ୍ବିକା, ତମେ ବହୁତ ଭଲ ଭାବରେ ଜାଣିଛ ମୋତେ ଏ ପାର୍ଟି କନସେପ୍ଟ ଭଲ ଲାଗେ ନା।
ଏଜେ, ଆକ୍ଚୁଆଲି ମୋ ବର୍ଥଡେ ତ ଖାଲି ବାହାନା। ଲୋକମାନେ ଆମ ଫ୍ୟାମିଲି ବିଷୟରେ ବହୁତ କିଛି ନେଗେଟିଭ କହୁଛନ୍ତି, ସେଇଥିପାଇଁ।
ଲକ୍ଷ୍ମୀ, ଲୋକମାନଙ୍କ କାମ ହିଁ ଅନ୍ୟମାନଙ୍କୁ ଦୋଷ ଦେବା ଆଉ ତାଙ୍କ ବିଷୟରେ ବାଜେ କଥା କହିବା, ବଟ୍ ତା ଅର୍ଥ ନୁହେଁ ଯେ ଆମେ ଅନ୍ୟମାନଙ୍କ ଅନୁସାରେ ବଞ୍ଚିବା ଆଉ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଏସବୁ କାମ କରିବା।
ଏ ଯେ don't mind, ବାହାର ଲୋକମାନେ କହୁଛନ୍ତି କି ଆପଣଙ୍କର ଆଉ ଶାଶୁ ମାଙ୍କ ଭିତରେ କୋର୍ଡିନେସନ୍ ଠିକ୍ ନାହିଁ। ଖାଲି ସେତିକି ନୁହଁ, ଏମିତି କଥା ଗପୁଛନ୍ତି କି ଆମ ବୋହୂମାନଙ୍କର ବି ଶାଶୁଙ୍କ ସହିତ ପଡ଼ୁନି, ଏମିତି ସବୁ କଥା ଚର୍ଚ୍ଚା କରୁଛନ୍ତି। ଆଉ କିଛି ଲୋକ ତ ଆମ ଜେଜେମାଙ୍କୁ ବହୁତ ପ୍ରଶ୍ନ ପଚାରୁଛନ୍ତି। ଏ ଯେ ଏସବୁ କଥା ଶୁଣିଲେ କାଳେ ଆପଣ ମନ ଖରାପ କରିବେ, ସେଥିପାଇଁ ଆମ ଜେଜେମା ଆପଣଙ୍କୁ ଏସବୁ କଥା ସେୟାର କରୁନାହାନ୍ତି, ନିଜ ଭିତରେ ଏସବୁ କଥା ରଖି କଷ୍ଟ ପାଉଛନ୍ତି।
ଓକେ ଦେନ୍ ଫାଇନ୍, ତମେମାନେ ଯଦି ଚାହୁଁଛ କି ଏମିତି ସବୁ କଲେ ମାଆଙ୍କ ମନ ଖୁସି ଆଉ ସେ ଶାନ୍ତି ହେବେ, ତାହେଲେ ଠିକ୍ ଅଛି। ଲକ୍ଷ୍ମୀଙ୍କ ବାର୍ଥଡେ ଦିନ ଆମେ ସବୁ ଗେଷ୍ଟକୁ ଡାକି ଏଠି ସେଲିବ୍ରେଟ୍ କରିବା।
ତାହେଲେ ମାନିନୀର ଘର ଲୋକମାନଙ୍କୁ ଡାକିଦବା।
ଏ କଥା କ'ଣ କହିବାର ଅଛି? ଆମ ଗେଷ୍ଟ ଲିଷ୍ଟରେ ପ୍ରଥମ ନାଁ ହେଉଛି ମାନିନୀ ମାଙ୍କର ବାପା ମା ଆଉ ସିଦ୍ଧିଙ୍କର।